ଜାଗର ଯାତ୍ରାକୁ ନେଇ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱରପୀଠରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ।
ମାଲକାନଗିରି ଜିଲ୍ଲାରୁ ଭାଟିଗୁଡ଼ା ମୋର ଗାଁ, ନା ଧନପତି ଖସଲା। ଏଠି ଆସିକରି ବହୁତ ଖୁସି ଲାଗୁଛି ମୋତେ। ଏତେ ଲୋକ ଗହଳିରେ ଆସିକରି ସକାଳେ ଆମେ ଆସିକରି ବହୁତ ଏନ୍ଜୟ କରୁଛୁ। ତିନି ଜଣ ଆସୁଛୁ। ହଁ, ବର୍ଷକୁ ବୈଶାଖ ମାସରେ ମୁଁ ଆସୁଛି, ବର୍ଷକୁ ଗୋଟେ ଥର ସବୁବେଳେ ଆସୁଛୁ ଆମେ।
ଗୁପ୍ତେଶ୍ୱରଙ୍କ ପୂଜାର୍ଚ୍ଚନା ସହ ଦର୍ଶନ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଭକ୍ତ। ଶିବରାତ୍ରି ଉପଲକ୍ଷେ ଭୋରୁ ବାବା ଗୁପ୍ତେଶ୍ୱରଙ୍କ ବିଭିନ୍ନ ନୀତି ସମ୍ପନ୍ନ କରାଯିବା ପରେ ସାହାଣ ମେଳା ଦର୍ଶନରେ ଆସି ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି। ଧୂପ, ଦୀପ, ନଡ଼ିଆ, କଦଳୀ ଧରି ବାବାଙ୍କ ନିକଟରେ ଭୋଗଲାଗି କରିବା ସହିତ ନିଜର ମାନସିକ ସମ୍ପର୍କରେ ବାବୁଙ୍କୁ ଜଣାଇଛନ୍ତି ଭକ୍ତ। ବଣ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ଅବସ୍ଥିତ ଗୁପ୍ତେଶ୍ୱର ପୀଠରେ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ରହିଥିବା ବେଳେ ଆଜି କିନ୍ତୁ ହର ହର ମହାଦେବ ମନ୍ତ୍ରରେ ଗୁଞ୍ଜରି ଉଠୁଛି ଗୁପ୍ତେଶ୍ୱର ପୀଠ। ଠାକୁରଙ୍କ ମହାସ୍ନାନ ପରେ ପାଟବେଶ, ଅଭିଷେକ, ଆଳତି ଏବଂ ବାଳଭୋଗ ଲାଗି ସମ୍ପନ୍ନ ହେଲା ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହେଲା। ରାତି 12ଟାରେ ହରିହର ଭେଟ ଓ 12:30ଟାରେ ମହାଦୀପ ଉଠିବ। ଅନ୍ୟପଟେ ଛତିଶଗଡ଼ରୁ ଶତାଧିକ ଭକ୍ତ ଶବରୀ ନଦୀ ଉପରେ ଅସ୍ଥାୟୀ ପାଉଁଶ ପୋଲ ପାର କରି ଆସୁଥିବାର ଦେଖିବାକୁ ମିଳିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୀଠରେ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି ବୋଲି ଜଣାପଡ଼ିଛି।
ରାତି 7ଟା ବେଳକୁ ମନ୍ଦିର ବନ୍ଦ ହେବ। ଏ ମହାପ୍ରଭୁଙ୍କର ଏ ପାଖରେ ସଫାସୁତୁରା ହେବ। ପୁନର୍ବି ଆହୁରି ରାତି 12ଟା ବେଳକୁ, 11ଟା ବେଳକୁ ମହାପ୍ରଭୁଙ୍କର ବେଶ ହେବ। ଠିକ୍ 12ଟା ବେଳକୁ ମହାପ୍ରଭୁଙ୍କର ହରିହର ଭେଟ ହେବ। ହରିହର ଭେଟ ହେଲେ ଘଣ୍ଟେ ବେଳକୁ ମହାଦୀପ ଉଠିବ।
ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଶୈବପୀଠ ପଶ୍ଚିମେଶ୍ୱର, ନୀଳକଣ୍ଠେଶ୍ୱର, ଗାଡ଼ପୁଟର, ପାତାଳେଶ୍ୱର, ଗୁମା ମନ୍ଦିର ପୀଠମାନଙ୍କରେ ଶାନ୍ତି ଶୃଙ୍ଖଳା ସହ ଭକ୍ତ ଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା।
ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି ଗୁପ୍ତେଶ୍ୱର। ଆଉ ଗୁପ୍ତେଶ୍ୱର ପାଇଁ ପ୍ରଶାସନିକ ବ୍ୟବସ୍ଥା ତରଫରୁ ମୁଁ ଯାହା ଦେଖୁଛି, ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ଲୋକଙ୍କ ଯାତ୍ରୀଙ୍କ ଦର୍ଶନ ପାଇଁ ପିଇବା ପାଣିର ବ୍ୟବସ୍ଥା କରାହେଇଛି, ଶୌଚାଳୟର ବ୍ୟବସ୍ଥା ଅଛି ଏବଂ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭଲେଣ୍ଟାରୀ ମନ୍ଦିରଠୁ ଆରମ୍ଭ କରି, ନଦୀଘାଟଠୁ ଆରମ୍ଭ କରି ମୋଟରସାଇକେଲ ପାର୍କିଂ ଏବଂ ଚାରିଚକିଆ ପାର୍କିଂର ବ୍ୟବସ୍ଥାରେ ବି ବୁଝାବୁଝି କରୁଛନ୍ତି। ଆଉ ଶ୍ରଦ୍ଧାଳୁ ବହୁତ ଖୁସିର ସହିତ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ଚାଲିଛି।
କହିବେ ଶିବରାତ୍ରି?
ସମସ୍ତଙ୍କୁ ନମସ୍କାର। ମୁଁ ତହସିଲଦାର ବୈପାରିଗୁଡ଼ା କହୁଛି। ଆକ୍ଚୁଆଲି ଆଜିର ଯେଉଁ ଶିବରାତ୍ରି ଅଛି, ତା ପାଇଁ ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରିପାରେସନ୍ କରିଛୁ। ସମସ୍ତ ପ୍ରକାର ସୁବିଧା କରାଯାଇଛି, ଯେମିତିକି ଭକ୍ତମାନଙ୍କୁ କୌଣସି ଅସୁବିଧା ହେବନି। ପାଣିଠୁ ଷ୍ଟାର୍ଟ ହେଇକି ଲାଇଟ୍ ବ୍ୟବସ୍ଥା, ରୋଡ଼ ବ୍ୟବସ୍ଥା ସବୁ ଆମେ ଧ୍ୟାନ ରଖିଛୁ। ଆଣ୍ଡ ଆଜି ପ୍ରୋଗ୍ରାମରେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ଭିଡ଼ ରହିବ, ସେଇ ଆମେ ଅନୁମାନ କରିଛୁ ଆଉ ସେଇ ଅନୁସାରେ ମଧ୍ୟ ଆମର ବ୍ୟବସ୍ଥା ରହିଛି।
ପ୍ରଶାସନ ତରଫରୁ ମହାଦୀପ ଉଠିବା ସମୟଟା କ'ଣ?
1:30, ରାତି 1:30 ବେଳକୁ ଉଠିବ।
ସବୁ ବର୍ଷ ଶିବରାତ୍ରି ଟାଇମ୍ରେ ଅବ୍ୟବସ୍ଥା ଦେଖାଯାଉଛି ଲୋକଙ୍କୁ ରହିବା ପାଇଁ, ପାନୀୟ ଜଳ। ଏ ବର୍ଷ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଲୋକ
ପାନୀୟ ଜଳର ବ୍ୟବସ୍ଥା ଆମେ କରିଛୁ। ସିଡ଼ି ଗୁଡ଼ାକରେ ପାଣିର ବ୍ୟବସ୍ଥା ରହିଛି, ସିଭିଲ୍ ସପ୍ଲାଏ ତରଫରୁ ପାଣିର ବ୍ୟବସ୍ଥା ରହିଛି, ଭଲଣ୍ଟିୟର୍ସ ମାନେ ପାଣି ପ୍ରୋଭାଇଡ଼ କରୁଛନ୍ତି। ତ ପାଣିର ଅସୁବିଧା ରହିବନି, ପିଇବା ପାଣିର ଅସୁବିଧା ନାହିଁ।
ରାତି ରହିବା ପାଇଁ କ'ଣ ବ୍ୟବସ୍ଥା ହେଇଛି ନା କ'ଣ?
ରାତି ଯେହେତୁ ଆମର ଜାଗର ରହିବ, ତ ସମସ୍ତଙ୍କ ବସିବା ବ୍ୟବସ୍ଥା, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ, ସେ ବ୍ୟବସ୍ଥା ଆମେ ତା ପ୍ରତି ଧ୍ୟାନ ରଖିଛୁ।
ଆମେ ସବୁ ସକାଳୁ ବାହାରିଲୁ 5ଟା ବେଳକୁ, ସମଲେଶ୍ୱରରେ ଟ୍ରେନ୍ରେ ଆସିକି ଜୟପୁରରେ ଓହ୍ଲେଇଲୁ ଷ୍ଟେସନରେ। ସେଇଠୁ ଆମେ ବସ୍ରେ ଆସିଲୁ, କୌଣସି ଅସୁବିଧା ହେଲାନି। ଏଠି ବି ଭଗବାନଙ୍କର ଦର୍ଶନ ଭଲ ଭଲ ହେଲା, କୌଣସି ଅସୁବିଧା ହେଇନି।
मेरा नाम स्मिता मंडावी है और हम लोग कोंडागांव बस्तर से आए हैं।
यहाँ पे दर्शन करने।
इधर आके कैसा लग रहा है आपको?
अच्छा तो लग रहा है बहुत।
दर्शन अभी तक हुआ कि नहीं?
नहीं हुआ है।
नहीं हुआ।
बहुत देर से लाइन पे खड़े थे, तब जाके यहाँ तक पहुँच पाए हैं। अब दर्शन आगे कैसा होगा ये तो नहीं पता, जब देखेंगे तब अच्छे से बताएंगे। पहली बार आए हैं, हमको मालूम ही नहीं था और ऐसा है बोल के भी मालूम नहीं था यहाँ।
मानसिक लेके आए हैं?
हाँ।
ऐसा घूमने ना मानसिक लेके आए हैं?
हम लोग दर्शन के लिए आए हैं मेन। हाँ, घूमने के लिए नहीं, दर्शन के लिए ही आए हैं। यहाँ दर्शन हो जाएगा तो फिर घूम लेंगे, देख लेंगे कैसा है।
अच्छा लगता है?
हाँ, बहुत अच्छा लग रहा है।